ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଚ୍ୟାନେଲରେ। ଚାଲନ୍ତୁ ଆଜି ବନେଇବା ପିଆଜ ମସଲା ଦିଆ ମାଛ ତରକାରୀ। ବହୁତ କମ୍ ଟାଇମ୍ରେ, ବହୁତ କମ୍ ଜିନିଷରେ ଆପଣ ଏହାକୁ ବନେଇ ପାରିବେ। ଆକୁ ଆପଣ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ରେସିପିଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜ 200 ଗ୍ରାମ ନେଇଛି, 4ଟି କଞ୍ଚା ଲଙ୍କା, 3ଟି ଟମାଟୋ ନେଇଛି। ପିଆଜକୁ ମୁଁ ପ୍ରଥମେ କ୍ୟୁବ୍ ସାଇଜ୍ର କଟ୍ କରିନେଇଛି। ଆପଣଙ୍କ ପାଖରେ ଯଦି ଚପର ଅଛି, ତାହେଲେ ଆପଣ ଏହାକୁ ଭଲସେ ଚପ୍ କରି ନେଇପାରିବେ, ନହେଲେ ଆପଣ ଏହାକୁ ଚୁନ ଚୁନ କରି କାଟି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଯେଉଁ କ୍ୟୁବ୍ ସାଇଜ୍ର କଟ୍ କରିନେଇଥିଲି ପିଆଜକୁ, ୟାକୁ ମୁଁ ଏବେ ଚପରରେ ରଫଲି ଚପ୍ କରିଦେବି। ଯଦି ଆପଣମାନଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣ ଯେମିତି ମୁଁ ପିଆଜକୁ କାଟିଲି ସେମିତି କାଟିପାରିବେ। ପିଆଜଟିକୁ ଆମେ ରଫଲି ଚପ୍ କରିବା। ଦେଖନ୍ତୁ, ଏମିତି ଭାବେ ଆପଣ ତାକୁ କାଟି ନେବେ। ଏବେ ଟମାଟୋକୁ ମଧ୍ୟ ମୁଁ ରଫଲି ଚପ୍ କରିନେବି, ନହେଲେ ଆପଣ ତାର ପେଷ୍ଟ ବନେଇକି ବି ଦେଇପାରିବେ। ଏବେ ମୁଁ ଏଠି 1.5 କେଜିର ମାଛ ନେଇଛି। ମାଛକୁ ମୁଁ ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରିଦେଇଥିଲି। ୟାକୁ ଆମେ ପ୍ରଥମେ ଫ୍ରାଏ କରିନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଅଲଗା ତେଲ ବି ୟୁଜ୍ କରିପାରିବେ। ମାଛ ଗୁଡ଼ିକୁ ମୁଁ ଭଲ ଭାବେ ଫ୍ରାଏ କରିନେବି। ମାଛ ଭାଜିବା ପାଇଁ ଆମକୁ 10 ମିନିଟ୍ ଟାଇମ୍ ଦରକାର। ଏମିତି ମୁଁ ସବୁ ମାଛ ଗୁଡ଼ିକୁ ପ୍ରଥମେ ଭାଜି ନେବି। ଭଜା ମାଛକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ମାଛ ଗୁଡ଼ିକୁ ମୁଁ ଭଲ ଭାବେ ଫ୍ରାଏ କରିନେଇଛି। ମୁଁ ଏଠି 3 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଗୁଣ୍ଡ ମସଲାରେ ମୁଁ 3 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ହଳଦୀ ୟୁଜ୍ କରୁଛି। ଏଠି ମୁଁ 3 ଚାମଚ ତେଲ ୟୁଜ୍ କଲି। ତେଲର କ୍ୱାଣ୍ଟିଟି ମୁଁ ବହୁତ କମ୍ ନେଇଛି। 2ଟି ତେଜପତ୍ର ଦେଇଦେଲି। ତେଜପତ୍ରଟି ଟିକେ ଭାଜି ନେଲା ପରେ ଆମେ ଏଥିରେ ପିଆଜ ଗୁଡ଼ିକୁ ଦେଇଦେବା। ପିଆଜକୁ ଆମେ ଏକଦମ ତେଲରେ ମିଶିବା ପର୍ଯ୍ୟନ୍ତ ଭାଜିବା ନାହିଁ। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜଟିକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜରେ ମୁଁ ଏଠି ଲୁଣ ଦେଇଦେଲି ଟିକେ ଜଲ୍ଦି ହେବା ପାଇଁ। ପିଆଜର କଲର୍ଟିକୁ ଆମେ ବେଶୀ ବ୍ରାଉନ୍ କଲର୍ କରିବାନି, ବସ୍ ପିଆଜର ସ୍ମେଲ୍ଟି ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏହାକୁ ବିଲକୁଲ ତେଲରେ ମିଶିବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟଟିକୁ ଦେଇଦେଲି। ଏବେ ମୁଁ ରଖିଥିବା ଗୁଣ୍ଡ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରିଦେଲି। ମସଲାଟିକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଥିରେ ମୁଁ 1 ଚାମଚ ପାଣି ଏଡ଼୍ କଲି। ଏବେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଲି।
ଆପଣଙ୍କ ପାଖରେ ଯଦି ଟମାଟୋ ପେଷ୍ଟ ଅଛି, ଆପଣ ଦେଇପାରିବେ। ଏବେ ମୁଁ କଞ୍ଚା ଲଙ୍କା ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ୟାକୁ ଆମେ କଭର୍ କରି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ଗ୍ରେଭି ଅଧିକ ରଖିପାରିବେ, ଆଉ ହାଫ୍ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ପାଣିଟି ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ପାଣିଟି ଫୁଟିବା ଷ୍ଟାର୍ଟ ହେଲେ ଆମେ ଏଥିରେ ମାଛ ଗୁଡ଼ିକୁ ଦେଇଦେବା। ମାଛ ଝୋଳଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେଲି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମାଛ ତରକାରୀଟି ରେଡ଼ି ହେଇଯାଇଛି। ୟାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ପିଆଜଟି ଯେହେତୁ ଆମର ଗୋଟା ଗୋଟା ରହିଛି, ୟାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।